ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅଧୀନରେ ଥିବା ଗମ୍ଭାରୀଗୁଡ଼ା ଗ୍ରାମର ପ୍ରଦୀପ ମେହେରଙ୍କ ଘରୁ ବିପୁଳ ପରିମାଣରେ ଶାଗୁଆନ କାଠ ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମତେ ପ୍ରଦୀପ ଅନେକ ଦିନ ଧରି ଜଙ୍ଗଲରୁ ମୂଲ୍ୟବାନ ଗଛଗୁଡ଼ିକୁ କାଟି ଆଣି ବେଆଇନ ଭାବେ ବିକ୍ରି କରୁଥିବା ଖବର ସିନାପାଲି ବନ ବିଭାଗ କୌଣସି ଏକ ସୂତ୍ରରୁ ଜାଣିପାରି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବନ ବିଭାଗ ଏବଂ ସିନାପାଲି ବନ ବିଭାଗର ମିଳିତ କ୍ରମେ ଏକା ସାଙ୍ଗରେ ଚଢ଼ାଉ କରିବା ପରେ ପ୍ରଦୀପ ଏବଂ ତାଙ୍କ ଘର ପାଖରେ ରହିଥିବା 5ଟି ଘରୁ ମଧ୍ୟ ଅନେକ ମୂଲ୍ୟବାନ କାଠ ଜବତ ହୋଇଛି। ସେହି ସ୍ଥାନରୁ ବିଭିନ୍ନ ପ୍ରକାର ମେସିନ୍ ମଧ୍ୟ ଜବତ ହୋଇଥିବା ଦେଖିବାକୁ ମିଳିଛି। ଖଡ଼ିଆଳ ବନଖଣ୍ଡ ସିନାପାଲି ରେଞ୍ଜ ଅଫିସର ମୁରଲୀ ପ୍ରସାଦ ପଣ୍ଡାଙ୍କ କହିବା ଅନୁସାରେ ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଥିବା ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ,